ବସ୍ତା ମଞ୍ଚରେ
ଅଫିସିଆଲ ଆଇଡ଼ିରେ ପୋଷ୍ଟ କରିଛି। ଗତକାଲି ସୋସିଆଲ ମିଡ଼ିଆରେ ରଜନୀ
ବାଲେଶ୍ୱରବାସୀଙ୍କ ଗୌରବରେ ଗୌରବାନ୍ୱିତ ପ୍ରଦର୍ଶିତ।
ତାର ଚାଲିଛି
ସିଂହ।
କିନ୍ତୁ ଏ କଥା
ନମସ୍କାର, ମୁଁ ଆପଣଙ୍କର ପୀୟୁଷ।
ସିଂହବାହିନୀ
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିନେତ୍ରୀ ସୁଇଟି। ମୁଁ ଆସୁଅଛି ଆମ ଯାତ୍ରା ସିଂହ ବାହିନୀ ଟିମ୍ ସହିତ ଆପଣମାନଙ୍କ ଅଞ୍ଚଳକୁ, ବାଲେଶ୍ୱର ବସ୍ତା ଯାତ୍ରା ମଞ୍ଚ।
କଥା କହିଛନ୍ତି ଏଇଟା
ନମସ୍କାର, ମୁଁ ଆପଣମାନଙ୍କର ତମସା ମିଶ୍ର।
ଗୁଜବ, ମାନେ
ମୁଁ ଆସୁଛି ବସ୍ତା ଯାତ୍ରା ମଞ୍ଚ।
ନମସ୍କାର, ଜୟ ଜଗନ୍ନାଥ।
ଆକ୍ଚୁଆଲି ତାଙ୍କର ଟିକେଟ୍ ଦାମ
ମୁଁ ଆପଣମାନଙ୍କ ହାତ ତିଆରି କମେଡି କିଲର ଧଡ଼ ଧଡ଼ିଆ। ମୁଁ ଆସୁଛି ଆପଣମାନଙ୍କ ନିକଟସ୍ଥ ବାଲେଶ୍ୱର ଜିଲ୍ଲା ବସ୍ତା ରଙ୍ଗୀନ ରଙ୍ଗମଞ୍ଚ।
ଭୋଳାଶଙ୍କର
ମୁଁ ଆସୁଛି ଯାତ୍ରା ସିଂହବାହିନୀ ଟିମ୍ ସହିତ ମୁଁ ଦୀପକ ବୋଷ, ବସ୍ତା, ବାଲେଶ୍ୱର।
ଆଶା କରୁଛି ଆପଣମାନେ ସମସ୍ତେ ଯାତ୍ରା ସିଂହବାହିନୀକୁ ଭଲ ପାଇବା ନିଶ୍ଚୟ ଜୟ ଜଗନ୍ନାଥ।
ଆସୁଛି ଆପଣମାନଙ୍କ ଅଞ୍ଚଳକୁ, ମାନେ ବସ୍ତା ଯାତ୍ରା ମଞ୍ଚ, ବାଲେଶ୍ୱର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଦୀପ। ମୁଁ ଆସୁଅଛି ଆପଣଙ୍କ ଅଞ୍ଚଳକୁ, ବସ୍ତା ଯାତ୍ରା ମଞ୍ଚ, ବାଲେଶ୍ୱର।
ମୁଁ ସୁଭାଶିଷ।
ମୁଁ ବି ଆମେ ଆସୁଛୁ ଯାତ୍ରା ରାଣୀ ସିଂହବାହିନୀର ପୁରା ପରିବାର ସହିତ।
ଯାତ୍ରା ଗ୍ରାଣ୍ଡ
2025-26ର ପ୍ରଥମ କ୍ୟାମ୍ପ ମାନେ ବସ୍ତା ଯାତ୍ରା ମଞ୍ଚ, ବସ୍ତା, ବାଲେଶ୍ୱର।
ଯାତ୍ରା ଗ୍ରାଣ୍ଡ ମହଲ 25-26 ଯାତ୍ରା ଉତ୍ସବ 4 ରଜନୀ ନୂଆ ନାଟକ। ଯାତ୍ରାରାଣୀ ସିଂହବାହିନୀ ତାର ଗ୍ରାଣ୍ଡ ଓପନିଂ ପୂର୍ବରୁ ତା ନାଁରେ ଉଠିଲା ଗୁଜବ। କ'ଣ ସେ ଗୁଜବ ଉଠିଲା, ଏଠି କଳାକାରମାନେ କ'ଣ କହୁଛନ୍ତି, ପ୍ରଚାର ଗାଡ଼ି ଆଜି ପ୍ରଥମ ରଜନୀରେ କେଉଁ ନାଟକ ପ୍ରଚାର କରୁଛି, ଯଦି ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିବେ ତାହେଲେ ଜାଣିପାରିବେ ସିଂହବାହିନୀ ନାଁରେ କ'ଣ ଗୁଜବ ଉଠିଛି, କଳାକାରମାନେ କ'ଣ କହୁଛନ୍ତି, ଆଉ ପ୍ରଚାର ଗାଡ଼ି ପ୍ରଥମ ରଜନୀରେ ଗ୍ରାଣ୍ଡ ଓପନିଂରେ କେଉଁ ନାଟକ ପ୍ରସ୍ତୁତ କରୁଛି। ଭିଡ଼ିଓ ଦେଖି ଦେଖି ଚାଲନ୍ତୁ, ଜାଣିପାରିବେ। ଜୟ ଜଗନ୍ନାଥ। ମୁଁ ରାଜେନ୍ଦ୍ର ପୁଣି ଥରେ ସ୍ୱାଗତ କରୁଛି ଆଉ ଏକ ଦମଦାର ଭିଡ଼ିଓ ସହିତ ଅକେସନ୍ ଚ୍ୟାନେଲକୁ। ଗ୍ରାଣ୍ଡ ଓପନିଂ ହେଇନି, କିନ୍ତୁ ଗତକାଲି ସିଂହବାହିନୀ ନାଁରେ ଉଠିଲା ଗୁଜବ। ପ୍ରଚାର ଗାଡ଼ି ଆଜି କେଉଁ ନାଟକ ପ୍ରଚାର କରୁଛି ଆର ବିଷୟରେ ଆଜି ଆଲୋଚନା କରିବା। ଆପଣମାନେ ସମସ୍ତେ ଜାଣିଥିବେ ଆଜି ଯାତ୍ରାରାଣୀ ସିଂହବାହିନୀ ତାର ଗ୍ରାଣ୍ଡ ଓପନିଂ କରିବା ପାଇଁ ଯାଉଛି। ବସ୍ତା ଯାତ୍ରା ମଞ୍ଚ ବାଲେଶ୍ୱରରେ ଆଜି ଗ୍ରାଣ୍ଡ ଓପନିଂ କରିବ। ଏଥିରେ ସବୁ କଳାକାରମାନେ ଉତ୍ସାହିତ ଅଛନ୍ତି। ପୀୟୁଷ ତ୍ରିପାଠୀ ବି ଉତ୍ସାହିତ ଅଛି। ପୀୟୁଷ ତ୍ରିପାଠୀ ନିଜେ ବି ଆସୁଛନ୍ତି। ପ୍ରଚାର ଗାଡ଼ି ବି ବାହାରି ସାରିଛି ପ୍ରଚାର କରିବା ପାଇଁ। ଆଜି ତାର ପ୍ରଥମ ରଜନୀ ପ୍ରଥମ ନାଟକ ସେଇ ଦୀପକ ଜେନାଙ୍କ ନାଟକ ଭୋଳାଶଙ୍କର ତୁ ଖାଲି ମୋର ଆଜି ପ୍ରଥମ ରଜନୀରେ ଗ୍ରାଣ୍ଡ ଓପନିଂ କରିବ। କାଲିଠାରୁ ଗୋଟେ ଗୁଜବ ଉଠିଛି ସିଂହବାହିନୀ ନାଁରେ। ପ୍ରଥମ କ୍ୟାମ୍ପରେ ସିଂହବାହିନୀ ତାର ଟିକେଟର ଦାମ
500, 400
ରଖିଛି। ଏକଥା ସୋସିଆଲ ମିଡ଼ିଆରେ ଗୁଜବ ଉଠୁଥିଲା। ସିଂହବାହିନୀ ତାର ଅଫିସିଆଲ ପେଜରେ ପୋଷ୍ଟ କରିଛି, ଏକଥା ମିଥ୍ୟା ଗୁଜବ ବୋଲି କହିଛି। ତାର ଟିକେଟ ଦାମ ରଖାହେଇଛି 300 200 ଟଙ୍କା, କିନ୍ତୁ ସୋସିଆଲ ମିଡ଼ିଆରେ ବର୍ତ୍ତମାନ ମାନେ ସିଂହବାହିନୀକୁ ବଦନାମ କରିବା ପାଇଁ 400 500 ଟଙ୍କା ଟିକେଟ ବୋଲି କହୁଛନ୍ତି। ସିଂହବାହିନୀ ତାର ଗ୍ରାଣ୍ଡ ଓପନିଂ କରିନି, କିନ୍ତୁ ଲୋକମାନେ ଲାଗିଗଲେଣି ସିଂହବାହିନୀକୁ ବଦନାମ କରିବା ପାଇଁ। 300 200 ଟଙ୍କା ଟିକେଟର ମୂଲ୍ୟ ରଖାଯାଇଛି। ଦେଖନ୍ତୁ ଏଠି କଳାକାରମାନେ କ'ଣ କହୁଛନ୍ତି ପ୍ରଥମ କ୍ୟାମ୍ପ ପାଇଁ।
ନମସ୍କାର, ମୁଁ ଆପଣଙ୍କର ପୀୟୁଷ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଅଭିନେତ୍ରୀ ସୁଇଟି। ମୁଁ ଆସୁଅଛି ଆମ ଯାତ୍ରା ସିଂହ ବାହିନୀ ଟିମ୍ ସହିତ ଆପଣମାନଙ୍କ ଅଞ୍ଚଳକୁ, ବାଲେଶ୍ୱର ବସ୍ତା ଯାତ୍ରା ମଞ୍ଚ।
ନମସ୍କାର, ମୁଁ ଆପଣମାନଙ୍କର ତମସା ମିଶ୍ର। ମୁଁ ଆସୁଛି ବସ୍ତା ଯାତ୍ରା ମଞ୍ଚ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ହାତ ତିଆରି କମେଡି କିଲର ଧଡ଼ ଧଡ଼ିଆ। ମୁଁ ଆସୁଅଛି ଆପଣମାନଙ୍କ ନିକଟସ୍ଥ ବାଲେଶ୍ୱର ଜିଲ୍ଲା ବସ୍ତା ରଙ୍ଗୀନ ରଙ୍ଗମଞ୍ଚ।
ମୁଁ ଆସୁଛି ଯାତ୍ରା ସିଂହବାହିନୀ ଟିମ୍ ସହିତ ମୁଁ ଦୀପକ ବୋଷ, ବସ୍ତା, ବାଲେଶ୍ୱର।
ଆସୁଛି ଆପଣମାନଙ୍କ ଅଞ୍ଚଳକୁ, ମାନେ ବସ୍ତା ଯାତ୍ରା ମଞ୍ଚ, ବାଲେଶ୍ୱର।
ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଶ୍ୱଦୀପ। ମୁଁ ଆସୁଅଛି ଆପଣଙ୍କ ଅଞ୍ଚଳକୁ, ବସ୍ତା ଯାତ୍ରା ମଞ୍ଚ, ବାଲେଶ୍ୱର।
ମୁଁ ସୁଭାଶିଷ।
ମୁଁ କି ଆମେ ଆସୁଛୁ ଯାତ୍ରା ରାଣୀ ସିଂହବାହିନୀର ପୁରା ପରିବାର ସହିତ।
2025-26ର ପ୍ରଥମ କ୍ୟାମ୍ପ ମାନେ ବସ୍ତା ଯାତ୍ରା ମଞ୍ଚ, ବସ୍ତା, ବାଲେଶ୍ୱର।
ମୁଁ କ୍ଷିତୀଶ। ମୁଁ ଆସୁଛି ବସ୍ତା, ବାଲେଶ୍ୱର। ମୁଁ ଏକା ଆସୁନି, ଆମ ଯାତ୍ରା ରାଣୀ ସିଂହବାହିନୀର ପରିବାର ସହ।
ଦେଖିଲେ ଯାତ୍ରା ସିଂହବାହିନୀ ତାର ତିନୋଟି ଯେଉଁ ନାଟକ ପ୍ରସ୍ତୁତ କରିଛି, ପ୍ରଥମ ନାଟକ ଭୋଳାଶଙ୍କର ତୁ ଖାଲି ମୋର, ଦ୍ୱିତୀୟ ନାଟକ ଏଥୁ ଅନ୍ତେ କଳିଯୁଗ ଶେଷ, ତୃତୀୟ ନାଟକ ଯାଯାବର। ଏଇ ତିନୋଟି ନାଟକ ନୂଆ ଏ ବର୍ଷ ପ୍ରସ୍ତୁତ କରିଛି। ତିନୋଟି ନାଟକ ସିଂହବାହିନୀର ମାର୍କେଟରେ କେତେ ମାନେ ଭଲ ପାଇବା ସାଉଁଟୁଛି, ଖାଲି ଦେଖିବାକୁ ବାକି ରହିଲା। ଆଜି ପ୍ରଥମ କ୍ୟାମ୍ପ, ସେଇ ଭୋଳାଶଙ୍କର ସେ ହର ହର ମହାଦେବଙ୍କ ଆଶୀର୍ବାଦ ନେଇ ଆଜି ସିଂହବାହିନୀ ଟିମ୍ ଯାତ୍ରା ମଞ୍ଚ ଉପରେ ଚଢ଼ିବ। ଆଜି ସେଇ ଭୋଳାଶଙ୍କର ଆଜି ସୋମବାରରେ ସେଇ ଭୋଳାଶଙ୍କର ନାଟକ ପ୍ରସ୍ତୁତ କରିବ। ଦେଖାଯାଉ ମହାଦେବଙ୍କ ଆଶୀର୍ବାଦ କ'ଣ, ନାଟକକୁ ଭଲ ପାଇବା କେତେ ଦେଉଛନ୍ତି ଓଡ଼ିଶାବାସୀମାନେ, ଖାଲି ଦେଖିବାକୁ ବାକି ରହିଲା। ଦେଖନ୍ତୁ ବର୍ତ୍ତମାନ ଆମର ଯେଉଁ ପ୍ରଚାର ଗାଡ଼ି ବୁଲୁଛି, କେଉଁ ଟାଇପ୍ର ପ୍ରଚାର କରୁଛି,
ଅନୁଷ୍ଠାନର ପ୍ରଥମ ରାତ୍ର ମଞ୍ଚସ୍ଥ ନାଟକ ଭୋଳା ଶଙ୍କର, ଭୋଳା ଶଙ୍କର, ବାଲେଶ୍ୱରବାସୀଙ୍କ ଗୌରବରେ ଗୌରବାନ୍ୱିତ, ପାଢ଼ୀ ବ୍ରଦର୍ସ ପ୍ରଯୋଜିତ।
କେଉଁ ନାଟକ ପ୍ରସ୍ତୁତ କରିବେ ଆପଣମାନଙ୍କୁ କହିଦେଲି। ଟିକେଟ୍ ପାଇଁ ଗୁଜବ ଉଠିଥିଲା, ଯେଉଁ ସୋସିଆଲ ମିଡ଼ିଆ ମିଳୁଥିଲା ଯେ 400 500 ଟଙ୍କା ଟିକେଟ୍ ହେଇଛି, ଏକଥା ସିଂହବାହିନୀ ତାର ଅଫିସିଆଲ ଆଇଡ଼ିରେ ମନା କରିଛି, ଏକଥା ବି ଆପଣମାନଙ୍କୁ ଶୁଣେଇଲି। ଯଦି ଭିଡ଼ିଓଟି ଭଲ ଲାଗିଲା ନିଶ୍ଚିତ ଲାଇକ୍ କରିବେ, ନିହାତି ମତାମତ ରଖିବେ ସିଂହବାହିନୀ ଯାତ୍ରା ସିଂହବାହିନୀ ଉପରେ ଆଉ ପୀୟୁଷଙ୍କ ଉପରେ। ଯଦି ନୂଆ କରି ଭିଡ଼ିଓ ଦେଖୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଯଦି ଫେସବୁକ୍ରେ ଦେଖୁଛନ୍ତି ତାହେଲେ ଫେସବୁକ୍ ଆଇଡ଼ି ଫଲୋ କରି ରଖନ୍ତୁ। ସବୁବେଳେ କହିଛି, ଫେସବୁକ୍ ରାଜେନ୍ଦ୍ର ବେହେରା ଫେସବୁକ୍ ଆଇଡ଼ି, ରକେସନ୍ ୟୁଟ୍ୟୁବ୍ ଚ୍ୟାନେଲରେ ଯାତ୍ରା ଫ୍ରେଶ୍ ଖବର ପାଇପାରିବେ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ସୁସ୍ଥ ଥିବେ। ଜୟ ଜଗନ୍ନାଥ।